Welcome to my channel. ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଡିସ୍କସନ୍ କରିଥିଲେ। ଆମେ ଚାରିଟା ପଏଣ୍ଟ ଦେଇଥିଲେ, ଯେଉଁଥିରେ କି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଆମେ ବ୍ୟବହାର କରିପାରିବା ବା ପ୍ରେଜେଣ୍ଟ ସିମ୍ପଲ୍କୁ ଆମେ ୟୁଜ୍ କରିପାରିବା। ଏଠି ଗୋଟେ କଥା ଉଠୁଛି ଯେ ତୁମେମାନେ ବେଳେବେଳେ କନଫ୍ୟୁଜରେ ପଡ଼। ମୁଁ କହିଥିଲି, ଯଦି ଆମେ present simple subject ଯଦି I ଆଉ you singular subject ଅଛି, ତାକୁ ଛାଡ଼ି ଆଉ ଯେକୌଣସି ସିଙ୍ଗୁଲାର ସବଜେକ୍ଟ ଥିଲେ ଆମେ ଗୋଟେ ମେନ୍ ଭର୍ବରେ ଏସ୍ ବ୍ୟବହାର କରିଥାଉ। ଯେମିତିକି I ଗୋ, ଆଇଟା ସିଙ୍ଗୁଲାର ଥିଲେ ମଧ୍ୟ ଆଇ ପାଖରେ ଗୋରେ ଏସ୍ ବ୍ୟବହାର କରାଯାଏ ନା। କିନ୍ତୁ ହି ଗୋଜ୍, ହି ପାଖରେ ବ୍ୟବହାର କରାଯିବ, କାରଣ ସିଙ୍ଗୁଲାର ଅଛି ହି ଏବଂ ସେ ଆଇ ଆଉ you ନୁହେଁ। ତାର ଅର୍ଥ ଗ୍ରାମାର ବହିରେ ଲେଖାଯାଇଛି ଯେ third person singular subject ଥିଲେ ପ୍ରେଜେଣ୍ଟ ସିମ୍ପଲରେ ଆମେ ଏସ୍ ବା ଇଏସ୍ ଯୋଗ କରିଥାଉ ଭର୍ବରେ। କିନ୍ତୁ ଆମେ ତାକୁ ଆଉ ଟିକେ ତାକୁ କନସାଇଜ୍ କରିଦେଲେ ଆମେ ଏହା ବୁଝିବା ଯେ ଯଦି ପ୍ରେଜେଣ୍ଟ ସିମ୍ପଲର ସବଜେକ୍ଟ I ବା you ନୁହେଁ, I you ଛଡ଼ା ଅନ୍ୟ ଯେକୌଣସି ସିଙ୍ଗୁଲାର ସବଜେକ୍ଟ ଯଦି ଅଛି, ତେଣୁ ଆମେ ଏଠି ଭର୍ବରେ ଗୋଟେ ଏସ୍ ବା ଇଏସ୍ ଯୋଗ କରିବା, ସେଠି ଡଜ୍ ବ୍ୟବହାର କରାଯିବ। ଆମେ କାଲି ଡିସ୍କସନ୍ କରିଥିଲେ। ଦେଖ ପିଲାମାନେ, ତୁମମାନେ ବେଶୀ ସମୟରେ କନଫ୍ୟୁଜରେ ପଡ଼ ଯେ କେଉଁଠି ଏସ୍, କେଉଁଠି ଇଏସ୍ ଯୋଗ କରାଯାଏ। ଏଇଟା ଗୋଟେ ଆମେ କନଫ୍ୟୁଜରେ ବେଳେବେଳେ ପିଲାମାନେ ପଢ଼ନ୍ତି। ତଥାପି ସେଇ କନଫ୍ୟୁଜକୁ ଦୂର କରିବା ପାଇଁ ମନେ ରଖିଥା, ଭର୍ବରେ ଶେଷ ଅକ୍ଷର, ଶେଷ ଗୋଟେ ବା ଦୁଇଟି ଅକ୍ଷର ଆମେ ଦେଖିବା। ମନେ କରାଯାଉ ଲେଖିବା ଓ, ତା ଛଡ଼ା Z, X, S S, S H ଆଉ ସି ଏଚ୍। ଯଦି ଭର୍ବର, ମେନ୍ ଭର୍ବର ଶେଷ ଲେଟର ଓ ଅଛି, ଯେମିତିକି ଆମେ କହିବା ଶେଷ ଲେଟର ଓ ଥିଲେ ମାନେ ଅର୍ଥାତ୍ ଗୋ, ଡୁ, ଏଇସବୁ ଶେଷ ଅକ୍ଷରରେ ପଟାଟୋ, ସରି, ପଟାଟୋଟା ନାଉନ୍ ହେବ, ଗୋ, ଡୁ। ସେମିତି ଜେଡ୍ରେ ମନେକର ବଜ୍, ହୁଇଚ୍, ଏକ୍ସରେ ମନେକର ଫିକ୍ସ, ଏସ୍ରେ ମନେକର ପାସ୍, ଏସ୍ଏଚ୍ରେ ମନେକର ପଲିସ୍, ସିଏଚ୍ରେ ମନେକର କ୍ୟାଚ୍। ଯଦି ଏଇଭଳି ଗୋର ଲାଷ୍ଟ ଲେଟର ହେଉଛି ଓ, ଡୁର ମଧ୍ୟ ଓ, ବଜ୍ ଜେଡ୍ ଅଛି, ହୁଇଚ୍ରେ ଜେଡ୍ ଅଛି, ଏକ୍ସରେ ଫିକ୍ସ ଅଛି, ଫିକ୍ସ ହେବ, ମିକ୍ସ ହେବ, ଏସ୍ ଏସ୍ ଯଦି ଅଛି, ପାସ୍ ଅଛି, PSS, mess ହେବ, MESS। ସେମିତି ଏସ୍ ଏଚ୍ ଅଛି, ପଲିସ୍, ଏଠି ଏସ୍ ଏଚ୍ ଅଛି, ପଲିସ୍, କ୍ୟାଚ୍ CH ଅଛି। ଯଦି ଏଇଭଳି ଭର୍ବର ଶେଷ letter O, Z, X, S S, S H ବା CH ରହିଲା, ଆମେ ସେଠି ସାଧାରଣତଃ ଆମେ ଇଏସ୍ ଯୋଗ କରୁ, ଇଏସ୍ ଯୋଗ କରିଥାଉ, ଇଏସ୍ ଯୋଗ କରିଥାଉ। ଅର୍ଥାତ୍ ଗୋ ହେଲେ GOES, GOES। Buzz ହେଲେ buzzes, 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 ES ଯୋଗ ହୁଏ। ଫିକ୍ସ ହେଲେ fixes, FIXEX, fixes ହୁଏ। ପାସ୍ ହେଲେ passes, PASSES, passes ହୁଏ। Polishes, POLISHES, polishes ହୁଏ। ସେମିତି catches, CATCHES, catches ହୁଏ। ତେଣୁ ଆମେ ଏଠି ଦେଖିଲେ, ଯଦି କୌଣସି ପ୍ରେଜେଣ୍ଟ ସିମ୍ପଲ ର ଥିବା ମେନ୍ ଭର୍ବ ଯଦି ଶେଷ ଅକ୍ଷର O, Z, X, S S, S H, C H ଆଉ CH ଥାଏ, ତେଣୁ ଆମେ ସେଠି ଯେତେବେଳେ ଏସ୍ ବ୍ୟବହାର କରୁଛୁ, ସେଟା ଇଏସ୍ ବ୍ୟବହାର ହେବ। କିନ୍ତୁ ଏଇ ଲେଟର ଗୁଡ଼ାକ ନଥିଲେ ଆମେ ଖାଲି ଏସ୍ ବ୍ୟବହାର କରିପାରିବା, ଖାଲି ଏସ୍ ବ୍ୟବହାର କରିପାରିବା। ମନେକର ଡ୍ର, ମନେକର ଡ୍ର ଅଛି, DRAW। ଏଠି ଡ୍ର ତ ଏଇ ଲେଟର ଗୁଡ଼ା କିଛି ନାହିଁ, ଡବ୍ଲ୍ୟୁ ଅଛି। ଆମେ ସେଠି ଡ୍ରସ୍ କଲା ବେଳକୁ DRAWS, ଡ୍ରସ୍ କରିବା। ମନେ ରଖିଲେ। ତାପରେ ଡଜ୍, ଆମେ ଡଜ୍ ଯେତେବେଳେ କରିବା, ସେ ଏସ୍ ବା ଇଏସ୍ ଉଠିଯିବ। ଏଇଟା ହେଉଛି କଥା। ଏଇଟା ବୁଝିଲେ? ଆଚ୍ଛା, ଡାଉଟ୍ କ୍ଲିୟର? ଠିକ ଅଛି। ବର୍ତ୍ତମାନ କଥା ହେଲା, ଆମେ ଯେତେବେଳେ ଭର୍ବ ୟୁଜ୍ କରୁଛୁ ପ୍ରେଜେଣ୍ଟ ସିମ୍ପଲରେ, ବିଭିନ୍ନ ପ୍ରକାର ମେନ୍ ଭର୍ବ ୟୁଜ୍ କରୁଛୁ। ଆମେ ଦେଖିବାକୁ ଗଲେ ଭର୍ବ ଦୁଇ ପ୍ରକାର ହେଉଛି। ଭର୍ବ ହେଉଛି ଦୁଇ ପ୍ରକାରର, ମନେ ରଖନ୍ତୁ ପିଲାମାନେ। ଗୋଟେ ହେଉଛି ଷ୍ଟେଟିଭ୍ ଭର୍ବସ୍, ଷ୍ଟେଟିଭ୍ ଭର୍ବସ୍, ଆଉ ଗୋଟେ ହେଉଛି ଡାଇନାମିକ୍ ଭର୍ବସ୍। ଗୋଟେ ହେଉଛି stative, STATIVE, stative verbs, ଆଉ ଗୋଟେ ହେଉଛି ଡାଇନାମିକ୍। ମେନ୍ ଭର୍ବ କଥା ମୁଁ କହୁଛି। ଗୋଟେ ହେଉଛି ଷ୍ଟେଟିଭ୍ ଭର୍ବସ୍, ଗୋଟେ ହେଉଛି ଡାଇନାମିକ୍ ଭର୍ବସ୍। ଷ୍ଟେଟିଭ୍ ଭର୍ବ କ'ଣ ନା, stative means state of mind or condition of mind. State of mind or condition of mind କ'ଣ? ମାନସିକ ଅବସ୍ଥା, ମାନସିକ ଭାବନା, ଯାହା ମନରେ ଆମେ ଯେଉଁ କଥାକୁ ଚିନ୍ତା କରୁ, ଭାବନା, ଯେଉଁ ଭର୍ବ ଗୁଡ଼ିକ ଆମକୁ ଭାବନା ପ୍ରକାଶ କରେ, ଆମେ ତାକୁ କହୁ ଷ୍ଟେଟିଭ୍ ଭର୍ବ। ଭାବନା କ'ଣ ପ୍ରକାଶ କରିବା? ମୁଁ ରାଜି ହେଇଗଲି, ଏଗ୍ରି। ଏଗ୍ରି ଗୋଟେ ୱାର୍ଡ଼ ମନେ କରାଯାଉ। ଏଗ୍ରି ମାନେ ରାଜି ହେବା। ତେଣୁ ସେଇଟା ମନର ଗୋଟେ ଅବସ୍ଥା। ରାଜି ହେବା ଗୋଟେ ମନର ଅବସ୍ଥା, ଗୋଟେ ମାନସିକ ଅବସ୍ଥା। ମନେକର ଘୃଣା କରିବା, ହେଟ୍। ହେଟ୍ ମାନେ ଘୃଣା କରିବା, ସେଇଟା ଗୋଟେ ମାନସିକ ଅବସ୍ଥା। ଯାହାର ଅବସ୍ଥା, ମାନସିକ ଅବସ୍ଥା ଅଛି, ସେ ହିଁ ବୁଝିପାରିବ। ବିଲିଭ, ବିଶ୍ୱାସ କରିବା, ସେଇଟା ମଧ୍ୟ ଗୋଟେ ଷ୍ଟେଟିଭ୍ ଭର୍ବ, ବିଲିଭ। ଇମାଜିନ୍, କଳ୍ପନା କରିବା, ସେଇଟା ଗୋଟେ ଷ୍ଟେଟିଭ୍ ଭର୍ବ। ଲଭ୍, ଭଲ ପାଇବା, ପ୍ରେମ କରିବା, ସେଇଟା ଗୋଟେ ଷ୍ଟେଟିଭ୍ ଭର୍ବ। ତେଣୁ ଏମିତି ଷ୍ଟେଟିଭ୍ ଭର୍ବ ଆମର ବହୁତ କିଛି ଅଛି। ତାପରେ ଆଉ ଗୋଟେ ହେଉଛି ଡାଇନାମିକ୍ ଭର୍ବ। ଡାଇନାମିକ୍ ଭର୍ବ କହିଲେ, verb means action. Dynamic verb ଆମେ ବ୍ୟବହାର କଲେ ଆମେ ସେ ଆକ୍ସନଟାକୁ ଦେଖିପାରିବା। ମନେକର ରନ୍, ଦୌଡ଼ିବାକୁ ରନ୍ କୁହାଯାଏ। ଆମେ ସେ ଦୌଡ଼ିବାର ଆକ୍ସନଟାକୁ ଆମେ ଦେଖିପାରୁଛେ। ଡୁ, ଡୁ ମାନେ କିଛି କରିବା। ଯେଉଁ କାମଟା ହେଉଛି, ଆମେ ତାକୁ ଆଉ ଜଣେ ଦେଖିପାରୁଛି। ତେଣୁ ଡୁ ହେଉଛି ଗୋଟେ ଡାଇନାମିକ୍ ଭର୍ବ, ଆକ୍ସନ ଭର୍ବ, ତାକୁ ଆକ୍ସନ କୁହାଯାଉଛି। Write, read, eat, drink, play, jump, swim, ଏଇ ଯେଉଁ ଆକ୍ସନ, ଯେଉଁ ଭର୍ବ ଗୁଡ଼ାକ ଏଇ ଆକ୍ଟିଭିଟିସ୍ ଜଣେଇ ଦିଏ, ଆମେ ତାକୁ ଡାଇନାମିକ୍ ଭର୍ବ କହିବା। କିନ୍ତୁ ଷ୍ଟେଟ୍ ଅଫ୍ ମାଇଣ୍ଡ ଦ୍ୱାରା ଗୋଟେ ଭର୍ବ ଅଛି, ଯେଉଁଟାକି ମାଇଣ୍ଡର ଷ୍ଟେଟ୍ ଅଫ୍ ମାଇଣ୍ଡକୁ ପ୍ରକାଶ କରେ, ମାନସିକ ଅବସ୍ଥାକୁ ପ୍ରକାଶ କରେ, ତାକୁ କହନ୍ତି ଷ୍ଟେଟିଭ୍ ଭର୍ବ। ତେଣୁ ଆମର ପାଞ୍ଚଟା ଅର୍ଗାନ ଅଛି, ପାଞ୍ଚଟା ସେନ୍ସ ଅର୍ଗାନ ଅଛି, ପାଞ୍ଚଟା ସେନ୍ସ ଅର୍ଗାନ, ସେନ୍ସ ଅର୍ଗାନ, ପାଞ୍ଚଟା ସେନ୍ସ ଅର୍ଗାନ ଆମର ଅଛି, ସମସ୍ତଙ୍କର ଅଛି। ଗୋଟା ହେଉଛି ସ୍କିନ୍, ଗୋଟା ହେଉଛି ଆଇ, ଗୋଟା ହେଉଛି ଇୟର, ଗୋଟା ହେଉଛି ଟଙ୍ଗ, ଗୋଟା ହେଉଛି ନୋଜ୍। ଏଇ ପାଞ୍ଚଟା ସେନ୍ସ ଅର୍ଗାନ ଆମର ଅଛି। ଗୋଟା ହେଉଛି ନାକ, ସ୍କିନ୍ ଆମର ଅଛି, ଗୋଟେ ସ୍କିନ୍ ଅଛି, ଆଏ ଆଖି ଅଛି, ଇୟର କାନ ଅଛି, ଟଙ୍ଗ ଜିଭ ଅଛି, ନୋଜ୍, ନାକ ଅଛି। ସେମାନେ ତାଙ୍କର କାମ ଆପେ ଆପେ କରନ୍ତି। ଆପେ ଆପେ ଆମେ ବାଟରେ ଯାଉଛୁ, ଆଖି ପଡ଼ିଗଲା, ଆମ ଆଖି ଆଗକୁ ଯିଏ ଆସିବ ଆମେ ତାକୁ ଦେଖିପାରିବା। ସେଟା ହେଉଛି ନୋଜର କାମ, ସରି, ସେଇଟା ହେଉଛି ଆୟର କାମ। ଗୋଟେ ଆମେ ଠିଆ ହେଇଛୁ, ଗୋଟେ ବାସନା ଆସିଲା, ଆମେ ତା ବାସନା ପାଖକୁ ଯାଇନେ, କିନ୍ତୁ ବାସନାଟା ପବନରେ ପଳେଇ ଆସିଲା, ଆମ ନାକ ବାଟେ ପଶିଗଲା, ନାକ ତାକୁ ଜାଣିପାରିଲା, ଫିଲ୍ କଲା, ଅନୁଭବ କଲା। ତେଣୁ ସେ ନୋଜର କାମ। ଆମେ ଠିଆ ଯାଇ ଆମେ ଚାଲୁଛୁ, ପବନ ଆମ ଦେହରେ ବାଜୁଛି ଏବଂ ଥଣ୍ଡା ଲାଗୁଛି, ସେଇଟା ହେଉଛି ସ୍କିନ୍ର କାମ। ଆମକୁ ଥଣ୍ଡା ଲାଗୁଛି, ଆମର ବ୍ରେନ୍ ଆମକୁ କହୁଛି, ଆମ ବ୍ରେନ୍ ଗୋଟେ ଆକ୍ଟିଭିଟି ତାର କରୁଛି, ଯେଉଁଟାକି ସେନ୍ସ ସେ ଜାଣିପାରୁଛି ଯେ ଆମକୁ କହୁଛି ଆମକୁ ଥଣ୍ଡା ଲାଗିଲା। ଏଟା ସ୍କିନ୍ ମାଧ୍ୟମରେ କରାଯାଏ। ଆମେ ଖାଉଛୁ, ଆମକୁ ପିତା ଲାଗୁଛି କି ମିଠା ଲାଗୁଛି, ସେଇଟା ଟଙ୍ଗର କାମ। ତେଣୁ ଏଠୁ ଆମେ ବୁଝିଗଲେ ସ୍କିନ୍ର କାମ ହେଉଛି ଫିଲ୍, ସ୍କିନ୍ର କାମ ହେଉଛି ଅନୁଭବ କରିବା, ଫିଲ୍। ସ୍କିନ୍ର କାମ ହେଲା ଫିଲ୍। ଆୟର କାମ ହେଉଛି ସି, ଦେଖିବା। ଇୟରର କାମ ହେଲା here, ଇୟରର କାମ ହେଲା here. ଟଙ୍ଗର କାମ ହେଲା ଟେଷ୍ଟ। ନୋଜର କାମ ହେଲା ସ୍ମେଲ। ତାହେଲେ ଆମେ ଏଠି ଦେଖିଲେ ଆମର ଯେଉଁ ସେନ୍ସ ଅର୍ଗାନ ଅଛି, ପାଞ୍ଚଟା ସେନ୍ସ ଅର୍ଗାନ ଅଛି। ସ୍କିନ୍ ତାର ନ୍ୟାଚୁରାଲ କାମ ହେଲା ଫିଲ୍, ଅନୁଭବ କରିବା। ପବନ ଥଣ୍ଡା ଆସୁଛି, ଆମେ ଥଣ୍ଡା ଅନୁଭବ କଲେ। ଗରମ ଆସୁଛି, ଆମେ ଗରମ ଅନୁଭବ କଲେ। ନିଆଁ ପାଖକୁ ହାତ ନେଲେ ଆମକୁ ଗରମ ଲାଗିଲା। ତେଣୁ ସ୍କିନ୍ ତାର ଗୋଟେ ଯେଉଁ କାମ ସେ କରେ, ତା ପାଇଁ ଯେଉଁ ଭର୍ବ ବ୍ୟବହାର ହୁଏ ତାକୁ କହନ୍ତି ଫିଲ୍। ଆଏ ଆଖି, ଆଖି ତାର ଯାହା କାମ କରେ ତାକୁ କହନ୍ତି ସି। ଆଖି କାମଟା କହନ୍ତି ସି। ଇୟର ଯେଉଁ କାମ କରେ, ସେ ଇୟର କାମଟା ହେଉଛି here, ଶୁଣିବା। ଟଙ୍ଗ କାମ କରେ, ଟଙ୍ଗ ଆମର ଜିଭ ଯେଉଁ କାମ କରେ ତାକୁ କହନ୍ତି ଟେଷ୍ଟ, ସ୍ୱାଦ ବାରିବା। ନୋଜ ଯେଉଁ କାମ କରେ ଶୁଙ୍ଘିବା, ଘ୍ରାଣ ବା ସ୍ମେଲ, ଏଟା ନୋଜର କାମ। ଏଗୁଡ଼ା ନ୍ୟାଚୁରାଲି ଏ କାମ ଗୁଡ଼ାକ ହୁଏ। କିନ୍ତୁ ଏଇଟା ହେଉଛି କେଉଁ କାମ? ଏ କାମ ଯାହାକୁ ବାସୁଛି ତାକୁ ଅନ୍ୟ କେହି ଦେଖିପାରିବନି, ଯାହାକୁ ବାସୁଥିବ ସେ ହିଁ ଅନୁଭବ କରିପାରିବ। ଯାହା ଆଖିର ଦୃଶ୍ୟପଟକୁ ଆସିଲା ସେ ହିଁ ଦେଖିପାରିବ, ଆଉ ଜଣେ ଜାଣିପାରିବନି ମୁଁ କ'ଣ ଦେଖୁଛି ବା ତୁମେମାନେ କ'ଣ ଦେଖୁଛ। ସ୍କିନ୍, ଆମ ସ୍କିନ୍ ଥଣ୍ଡା କି ଗରମ ଲାଗିଲା, ଯାହାକୁ ଲାଗୁଛି ସେ ହିଁ ଅନୁଭବ କରେ, ଆଉ ଜଣେ ତା ପାଖରେ ଠିଆ ହେଇଥିବା ଲୋକ ସେ ଅନୁଭବ କରିପାରିବ ନାହିଁ। ତେଣୁ ଗୋଟେ ନ୍ୟାଚୁରାଲ ପ୍ରୋସେସରେ ହୁଏ। ତେଣୁ feel, see, hear, taste, smell ଏଗୁଡ଼ାକ ଆମେ ଏଇଟା ଯେହେତୁ ଏଇଟା ଗୋଟେ ମାନସିକ ଅବସ୍ଥା, ଏଇଟା ଅନୁଭବର କଥା, ଆମେ ତାକୁ କହିବା ଏଇ ଯେଉଁ ଭର୍ବ ଗୁଡ଼ାକ ଆମେ କହିବା feel, see, hear, taste, smell, ଏଇ ଯେଉଁ ପାଞ୍ଚଟା ଆମର ଅର୍ଗାନ ଅଛି, ପଞ୍ଚ ଇନ୍ଦ୍ରିୟ, ପାଞ୍ଚଟା ସେନ୍ସ ଅର୍ଗାନ ଅଛି, ଆଙ୍କର କାମ ଗୁଡ଼ାକୁ, ଆଙ୍କର ଯେଉଁ ଭର୍ବ ଗୁଡ଼ା ରହିଲା ସେଇ ଭର୍ବକୁ ଆମେ କହିବା ଷ୍ଟେଟିଭ୍ ଭର୍ବସ୍। ଏଗୁଡ଼ାକ ସବୁ ଷ୍ଟେଟିଭ୍ ଭର୍ବସ୍ ଆମେ ତାକୁ କହିବା, କାରଣ ସେଇ ଜଣେ ହିଁ ଅନୁଭବ କରେ, ଆଉ କେହି ଅନୁଭବ କରିପାରନ୍ତି ନାହିଁ। ଏଇ ଷ୍ଟେଟିଭ୍ ଭର୍ବ ଗୁଡ଼ାକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ସବୁବେଳେ ବ୍ୟବହାର କରିବା ଦରକାର। ଏ ଷ୍ଟେଟିଭ୍ ଭର୍ବକୁ ଆମେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କରିବା ଦରକାର। ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ୟୁଜ୍ ହେଇପାରିବ ନାହିଁ। ମନେ କରାଯାଉ I feel, not I am feeling. We see, ଆମେ ଦେଖୁଛୁ, we see, not we are seeing. He hears, not he is hearing. ସେ ଦେଖୁଛି, he hears. ମୁଁ ଦେଖୁଛି, I hear. ତୁମେ ଦେଖୁଛ, you hear. You are hearing ହବ ନାହିଁ, କାରଣ ଷ୍ଟେଟିଭ୍ ଭର୍ବ। କିନ୍ତୁ ଟଙ୍ଗର କାମ ଟେଷ୍ଟ। ସମୁଦ୍ର ପାଣି ଲୁଣିଆ ଲାଗୁଛି, I taste sea water salt. I taste sea water taste. I am tasting ହେଇପାରିବ ନାହିଁ, ନ୍ୟାଚୁରାଲି ଆମେ କରିପାରିବା ନାହିଁ। ସ୍ମେଲ୍, ସେମିତି ସ୍ମେଲ୍ ହେଲେ ଆମେ କ'ଣ କରିବା? The dog smells the food packet. The dog smells the food packet.
The dog smells, we smell ଆମେ କହିପାରିବା। କିନ୍ତୁ ଏଇ ଯେଉଁ ଭର୍ବଟା ରହିଲା, ଆମେ ତାକୁ ବେଳେବେଳେ ଡାଇନାମିକ୍ ଭର୍ବ ମଧ୍ୟ କରିପାରିବା, ଆକ୍ସନ୍ ଭର୍ବ କରିପାରିବା, ଡାଇନାମିକ୍ ଭର୍ବ ମଧ୍ୟ କରିପାରିବା। କିନ୍ତୁ ଗୋଟେ ଭର୍ବ ଅଛି, ତମମାନେ ସବୁ ଲେଖିବାକୁ ପଡ଼ିବ, ଲେଖି ରଖିବାକୁ ପଡ଼ିବ, ନୋଟ୍ କରିବାକୁ ପଡ଼ିବ, ଯେଉଁଟାକି ଷ୍ଟେଟିଭ୍ ଭର୍ବ। ଯେଉଁଟାକ ଷ୍ଟେଟିଭ୍ ଭର୍ବ ଅଛି, ବହୁତ ଗୁଡ଼ିଏ ଷ୍ଟେଟିଭ୍ ଭର୍ବ ଅଛି, ମୁଁ ଦେଖାଉଛି ଷ୍ଟେଟିଭ୍ ଭର୍ବସ୍। ଏଇ ଯେଉଁ ଷ୍ଟେଟିଭ୍ ଭର୍ବ ଅଛି, ଆକୁ ମୁଁ କେତେଟା ଭାଗରେ ବିଭକ୍ତ କରିଦେଇଛି, ଖାତାରେ ଲେଖିକିରି ମନେ ରଖିବାକୁ ପଡ଼ିବ। ଯେଉଁଟାକି ମାନସିକ ଅବସ୍ଥା, ମାନସିକ ଅବସ୍ଥା, ଷ୍ଟେଟ୍ ଅଫ୍ ମାଇଣ୍ଡ, ସେଇ ଭର୍ବ ଗୁଡ଼ାକ ଭର୍ବସ୍ ଅଫ୍ ପରସେପସନ୍ସ ଲେଖିଛି। ଭର୍ବସ୍ ଅଫ୍ ପରସେପସନ୍ସ ଭିତରେ perceptions means idea, perceptions means verbs of perception ପରେ ସି ଦେଖିବା, ହିୟର ଶୁଣିବା, ନୋଟିସ୍ ଦେଖିବା, ସ୍ମେଲ୍ ଶୁଙ୍ଘିବା, ରେକଗ୍ନାଇଜ୍ ମଧ୍ୟ ହେବ। ତେଣୁ ରେକଗ୍ନାଇଜ୍ ଚିହ୍ନିବା, ୟାକୁ ଆମେ କହିପାରିବା ଭର୍ବସ୍ ଅଫ୍ ପରସେପସନ୍। ସବୁଯାକ ଷ୍ଟେଟ୍ ଅଫ୍ ମାଇଣ୍ଡ, ମାନସିକ ଅବସ୍ଥାର କଥା ମୁଁ କହୁଛି। ଭର୍ବସ୍ ଅଫ୍ ଇମୋସନ୍ସ, ଇମୋସନ୍, ଆମର ସମସ୍ତଙ୍କର ଇମୋସନ୍ ଅଛି। ଇମୋସନ୍ ବି କହିଲେ ଇଚ୍ଛା। ତେଣୁ ଭର୍ବସ୍ ଅଫ୍ ଇମୋସନ୍ କହିଲେ ୱାଣ୍ଟ ହେଉଛି ଭର୍ବସ୍ ଅଫ୍ ଇମୋସନ୍। ୱାଣ୍ଟ ମାନେ ଚାହିଁବା, ୱିଶ୍ ମାନେ ଇଚ୍ଛା କରିବା, ଡିଜାୟାର ମାନେ ଆଗ୍ରହ ପ୍ରକାଶ କରିବା, ଇଚ୍ଛା କରିବା, ଫିଲ୍ ଅନୁଭବ କରିବା, ଲାଇକ୍ ଭଲ ଲାଗିବା, ଲଭ୍ ଭଲ ପାଇବା, ହେଟ୍ ଘୃଣା କରିବା, ହୋପ୍ ଆଶା କରିବା, ରିଫ୍ୟୁଜ୍ ମନା କରିବା। ତେଣୁ ଏଗୁଡ଼ାକ ହେଉଛି ଭର୍ବସ୍ ଅଫ୍ ଇମୋସନ୍ସ, ଏଗୁଡ଼ାକ ମଧ୍ୟ ଷ୍ଟେଟିଭ୍ ଭର୍ବସ୍। ତାପରେ ଆଉ ଗୋଟେ ଗ୍ରୁପ୍ ଆମେ ତିଆରି କରିଛେ ଭର୍ବସ୍ ଅଫ୍ ଥିଙ୍କିଂ, ଯେଉଁ ଭାବନା ପ୍ରକାଶ କରେ। ଆମର ଯେଉଁ ଥିଙ୍କିଂ, ଆମେ ଯେଉଁ ଭାବନା, ଆମର ଭାବିବାଟାକୁ ଯିଏ ପ୍ରକାଶ କରେ ଯେଉଁ ଶବ୍ଦ, ଆମେ ତାକୁ ଭର୍ବସ୍ ଅଫ୍ ଥିଙ୍କିଂ କହିବା। ଯେମିତି think, suppose, believe, agree, consider, trust, prefer, remember, forget, know, imagine, mean, mind, understand. Verbs of thinking ଆସୁଛି। ଥିଙ୍କ ମାନେ ଚିନ୍ତା କରି ଭାବିବା, ସପୋଜ କହିଲେ ମନେ କରିବା, ବିଲିଭ ବିଶ୍ୱାସ କରିବା, ଏଗ୍ରି ଏକମତ ହେବା, ରାଜି ହେବା, କନସିଡର ବିଚାର କରିବା, ଟ୍ରଷ୍ଟ ବିଶ୍ୱାସ କରିବା, ପ୍ରିଫର ଅଧିକ ପସନ୍ଦ କରିବା, ରିମେମ୍ବର ମନେ ରଖିବା, ଫରଗେଟ୍ ଭୁଲିଯିବା, ନୋ ଜାଣିବା, ଇମାଜିନ୍ କଳ୍ପନା କରିବା, ମିନ୍ ଅର୍ଥ ବୁଝିବା, ମାଇଣ୍ଡ ଭାବିବା, ଅଣ୍ଡରଷ୍ଟାଣ୍ଡ ବୁଝିବା। ତେଣୁ ଏଇ ଭର୍ବ ଗୁଡ଼ାକ ହେଉଛି ଷ୍ଟେଟିଭ୍ ଭର୍ବ। ତାକୁ ଆମେ ଗୋଟେ ଗ୍ରୁପ୍ କରିଦେଇଛେ ଭର୍ବସ୍ ଅଫ୍ ଥିଙ୍କିଂ। ଆଉ ଗୋଟେ ଭର୍ବ ଆସିଲା ଷ୍ଟେଟିଭ୍ ଭର୍ବରେ, verbs of possession. Verbs of possession. Possession କହିଲେ କ'ଣ? ଜଣଙ୍କର ଅଧିକାରରେ ଯେଉଁଟା ଅଛି, ଯେଉଁ ଯାହା ଜଣଙ୍କର ଅଧିକାର ଅଛି, ତାକୁ ଆମେ ପଜେସନ୍ କହିବା। ତେଣୁ ଅଧିକାର ସୂଚଉଥିବା ଭର୍ବ, ଅଧିକାରକୁ ପ୍ରକାଶ କରୁଥିବା ଯେଉଁ କ୍ରିୟା ବା ଭର୍ବ, ଜଣଙ୍କର ଅଧିକାରକୁ ଯେଉଁ କ୍ରିୟା ପ୍ରକାଶ କରୁଛି, ଭର୍ବ ପ୍ରକାଶ କରୁଛି, ଆମେ ତାକୁ ଭର୍ବ ଅଫ୍ ପଜେସନ୍ କହିବା। ତେଣୁ ଓନ୍, ଓନ୍ ନିଜର କରିବା, ନିଜ ଅଧିକାରରେ ରଖିବା, possess, belong, contain, consist of, ଏଗୁଡ଼ାକ ମଧ୍ୟ ଭର୍ବସ୍ ଅଫ୍ ପଜେସନ୍ ଭିତରେ ଯାଉଛି। ଭର୍ବସ୍ ଅଫ୍ ଆପିୟରିଂ, ଯେମିତି ଆପିୟର, ସି, ବି, ସିମ୍, ଏଗୁଡ଼ା ହେଉଛି verb of appearing. The sky appears blue, Akash blue ଦେଖାଯାଉଛି, ନୀଳ ଦେଖାଯାଉଛି ଆମେ କହିପାରିବା। ତେଣୁ ଏଇ ଯେଉଁ ଷ୍ଟେଟିଭ୍ ଭର୍ବସ୍ ଆମେ କହିଲେ, ଏଗୁଡ଼ାକ ନର୍ମାଲି, ଜେନେରାଲି, ସାଧାରଣତଃ ଆମ ଦୈନନ୍ଦିନ ଜୀବନରେ ଆମେ ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କରିପାରିବା। ଏଗୁଡ଼ା ସଦାସର୍ବଦା ସାଧାରଣ ଭାବରେ ଆମେ ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କରିପାରିବା। ଏଗୁଡ଼ାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଆମେ ବ୍ୟବହାର କରିବା ନାହିଁ, ନର୍ମାଲି ବ୍ୟବହାର କରିବା ନାହିଁ। ଆକୁ ଆମେ ମନେ ରଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ମନେ ରଖିବାକୁ ପଡ଼ିବ। ଏଇଟା ମୁଁ ଭାବୁଛି ଆକୁ ସମସ୍ତେ ନୋଟ୍ କରିବେ ଖାତାରେ ଏବଂ ନିଶ୍ଚିତ ମନେ ରଖିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଲାଇଫରେ ଦରକାର ଗୋଟେ ଇଂଲିଶ ପାଇଁ। ନେକ୍ସଟ, ତାପରେ ଦେଖିବା, ବେଳେବେଳେ କିଛି ଜାଗାରେ ଆମେ ଷ୍ଟେଟିଭ୍ ଭର୍ବକୁ ଡାଇନାମିକ୍ ଭର୍ବ ଭାବରେ ବ୍ୟବହାର କରିପାରିବା। ଷ୍ଟେଟିଭ୍ ଭର୍ବକୁ, ଏଇ ଷ୍ଟେଟିଭ୍ ଭର୍ବକୁ ଡାଇନାମିକ୍ ଭର୍ବ ଭାବରେ ବ୍ୟବହାର କରିପାରିବା। ମନେ କରାଯାଉ ଫିଲ୍। ମନେକର ଫିଲ୍, ଫିଲ୍ ହେଉଛି stative verb. I feel a pain. I feel pain. ମୁଁ କଷ୍ଟ ଅନୁଭବ କରୁଛି, ମୋତେ କଷ୍ଟ ଲାଗୁଛି। I feel pain. ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲରେ ଅଛି। I am feeling pain ହେବ ନାହିଁ। କିନ୍ତୁ ଏଇଟା ଷ୍ଟେଟିଭ୍ ଭର୍ବରେ, ଏଇଟା ହେଉଛି ଷ୍ଟେଟିଭ୍ ଭର୍ବ, ଫିଲ୍ ହେଉଛି ଷ୍ଟେଟିଭ୍, ଆମେ ତାଙ୍କର ଷ୍ଟେଟିଭ୍ ଭର୍ବ ଭାବରେ ବ୍ୟବହାର କରିଛେ। ଏଇ ଭର୍ବକୁ ଆମେ ଡାଇନାମିକ୍ ଭର୍ବ ଭାବରେ କରିପାରିବା, ଆକ୍ସନ୍ ଭର୍ବ କରିପାରିବା। କେମିତି କରିପାରିବା? The doctor is feeling pulse. Pulse ମାନେ ନାଡ଼ି ଦେଖିବା। The doctor is feeling pulse. ଦେଖନ୍ତୁ, ଡାଇନାମିକ୍ ଭର୍ବରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଗଲା, ଡାକ୍ତର ନାଡ଼ି ଦେଖୁଛନ୍ତି। The doctor is feeling pulse. ମନେକର ଗୋଟେ ସ୍ମେଲ୍ ନେବା। ସ୍ମେଲ୍ ନାକର କାମ, ନୋଜର କାମ smell. The flower smells sweet. The flower smells sweet. ଫୁଲଟି ଭଲ ବାସୁଛି, ଫୁଲଟି ଭଲ ବାସୁଛି। ଏଇ ଯେଉଁ ସ୍ମେଲ୍ ଅଛି, ଆମେ ତାକୁ ଷ୍ଟେଟିଭ୍ ଭର୍ବରେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଆମେ ତାକୁ ଡାଇନାମିକ୍ ଭର୍ବ ମଧ୍ୟ କରିପାରିବା। କେମିତି କରିପାରିବା? Smell. The dog is smelling food. କୁକୁର କେମିତି ଶୁଙ୍ଘେ? ଏଠି ଗୋଟେ ମଣିଷର ଏଠି ଗୋଟେ ଏଇ ଯେଉଁ ଭର୍ବରେ ଇଣ୍ଟେନସନ୍ ରହିଗଲା, ଉଦ୍ଦେଶ୍ୟ ରହିଗଲା, ଉଦ୍ଦେଶ୍ୟମୂଳକ ଭାବରେ କଲେ ଆମେ ତାକୁ ଡାଇନାମିକ୍ ଭର୍ବ ହେଇଯିବ। ମନେକର ଫିଲ୍, ଅନୁଭବ କରିବା। ଆମେ ଅନୁଭବଟା ଆପେ ଆପେ ଆସେ। I feel pain. ମୋ ଗୋଡ଼ରେ କଣ୍ଟା ପଶିଗଲା, ମୁଁ ଝୁଣ୍ଟିଲି, ଖଣ୍ଡିଆ ହେଇଗଲା। ତେଣୁ ଆପେ ଆପେ ପେନ୍ଟା ସୃଷ୍ଟି ହୁଏ, ଆମେ ନ୍ୟାଚୁରାଲି ପେନ୍ ହୁଏ, ଆମେ ତାକୁ କହୁଛେ I feel pain. ଠିକ୍ ଅଛି, ଏଇଟା ହେଉଛି ଷ୍ଟେଟିଭ୍। କିନ୍ତୁ ଡାକ୍ତର ନ୍ୟାଚୁରାଲି ଡାକ୍ତର କାହାର ନାଡ଼ି ଦେଖେନି, ଡାକ୍ତର ଇଣ୍ଟେନସନାଲି ନାଡ଼ି ଦେଖେ। ଉଦ୍ଦେଶ୍ୟମୂଳକ ଭାବରେ ଡାକ୍ତର ନାଡ଼ି ଦେଖେ। ତାର ଉଦ୍ଦେଶ୍ୟ ଜଣଙ୍କର ସୁସ୍ଥ ବା ଅସୁସ୍ଥତା ସେ ଜାଣିପାରିବ। ସେ ଉଦ୍ଦେଶ୍ୟମୂଳକ ଭାବରେ ନାଡ଼ି ଦେଖୁଛି। ତେଣୁ ସେ ଉଦ୍ଦେଶ୍ୟ ରହିଗଲେ, ଯଦି ପର୍ପସ୍ ରହିଗଲା, ଯଦି ଇଣ୍ଟେନସନ୍ ରହିଗଲା ଏଇ ଭର୍ବରେ, ସେଇଟା ହେଇଯିବ ଡାଇନାମିକ୍ ଭର୍ବ। ଆଉ ସେଇ ସମୟରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରିବା, ଆଉ ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର ହେଇପାରିବ ନାହିଁ। ସେମିତି ସ୍ମେଲ୍, ଆମେ କ'ଣ ଗୋଟେ ଗନ୍ଧ ଆସୁଛି, କ'ଣ ଗୋଟେ ପଶୁ ବା ପକ୍ଷୀଟେ ମରିଯାଇଛି, କେଉଁ ପଟରୁ ଗନ୍ଧ ଆସୁଛି, ଆମେ ନାକ ବାଟେ ଆମେ ଜାଣି ଶୁଣିକିରି ଉଦ୍ଦେଶ୍ୟମୂଳକ ଭାବରେ ସେ ପବନଟାକୁ ଆମେ ନାକରେ ନେବା ଯେ କେଉଁଠୁ ବାସନା ଆସୁଛି। ଏଠି ଉଦ୍ଦେଶ୍ୟ ରହିଲା, ଏଟା ପର୍ପସ୍ ରହିଲା, ପର୍ପୋସିଭ ଇଣ୍ଟେନସନ୍। ତେଣୁ ଆମେ ସେ ସ୍ମେଲଟାକୁ ଯଦି ଆପେ ଆପେ ଆସିଲା, ଆମ ନାକ ତାକୁ ବାରିଲା, ସେଇଟା ନ୍ୟାଚୁରାଲି ହେଲା, ସେଇଟା ଷ୍ଟେଟିଭ୍ ଭର୍ବ ହେଇଗଲା। ଆମେ ଜାଣି ଶୁଣିକି ଉଦ୍ଦେଶ୍ୟମୂଳକ ଭାବରେ ଯଦି ଶୁଙ୍ଘିବା, ଆମେ ତାକୁ କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆସିବ ବା ପ୍ରେଜେଣ୍ଟ ପ୍ରୋଗ୍ରେସ ବ୍ୟବହାର ହେବ। The dog is smelling food ଆମେ କରିପାରିବା। ସେଇଭଳି ଆଉ କ'ଣ କରିବା? ଏଠି ଫିଲ୍ ନେଲେ, ସ୍ମେଲ୍ ନେଲେ, ଟେଷ୍ଟ ନେଲେ, ତ ଟେଷ୍ଟ ନେବା, ସ୍ୱାଦ ବାରିବା। ମୋତେ ତରକାରୀଟା ଲୁଣିଆ ଲାଗୁଛି, ମୋତେ ତରକାରୀ ଲୁଣିଆ ଲାଗୁଛି। I taste curry salt. I taste curry salt. ମୋତେ ତରକାରୀ, ମୁଁ ତରକାରୀ ଖାଉଛି, ଯେତେବେଳେ ମୋ ଜିଭରେ ଲାଗିଲା, ଆପେ ଆପେ ମୁଁ ଲୁଣିଆଟାକୁ ଅନୁଭବ କଲି। କିନ୍ତୁ ଆମ ଯେତେବେଳେ ଘରେ ମା ରୋଷେଇ କରନ୍ତି, ବା ରୋଷେଇଆ ଜଣେ କିଏ ରୋଷେଇ କରେ ବା ଆମେ ରୋଷେଇ କରୁ, ରୋଷେଇ କରିସାରିଲା ପରେ ଆମର ଗେଷ୍ଟ ମାନେ ଖାଇବେ, ଅତିଥି ମାନେ ଖାଇବେ। ବେଳେବେଳେ ଉଦ୍ଦେଶ୍ୟମୂଳକ ଭାବରେ ମା ରୋଷେଇ କଲା ପରେ ତାକୁ ଚାଖନ୍ତି, ଏଇଟା ଲୁଣିଆ ହେଇଛି କି ଅଲଣା ହେଇଛି, ରାଗ ଅଧିକ ହେଇଛି କି ରାଗ କମ୍ ହେଇଛି, ତରକାରୀର ସ୍ୱାଦ କେମିତି ହେଇଛି, ମା ତାକୁ ଆଣିକରି ଜିଭରେ ମାରନ୍ତି। ଏଠି ସେଇ ଟେଷ୍ଟ ସେ ମା କରନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କରନ୍ତି ଯେ ପରୀକ୍ଷା କରିବା ଉଦ୍ଦେଶ୍ୟରେ କରନ୍ତି ଯେ ରୋଷେଇ ବା ତରକାରୀ କେଉଁଭଳି ହେଇଛି। ସେଠି ଆମେ ଆଉ ମଦର ଟେଷ୍ଟ କରି ଆମେ କହିପାରିବା ନାହିଁ। ଆମେ କହିବା "Mother is tasting curry." Mother is tasting curry. Mother is tasting curry ଆମେ ସେଠି ବ୍ୟବହାର କରିପାରିବା, କାରଣ ଏଠି ଉଦ୍ଦେଶ୍ୟ ଅଛି, ଆ ସହିତ ପର୍ପସଟା ଅଛି। ତେଣୁ ଆମେ ଯେତେ ଗୁଡ଼ିଏ ଷ୍ଟେଟିଭ୍ ଭର୍ବ ଆମେ ଜାଣିଲେ ଆଜି, ସବୁଥିରେ ଯଦି ଉଦ୍ଦେଶ୍ୟକୁ ମିଶେଇ ଦେବା, ପର୍ପସକୁ ମିଶେଇ ଦେବା, ଇଣ୍ଟେନସନକୁ ଆଡ୍ କରିଦେବା, ତାହେଲେ ଆମେ ତାକୁ ପ୍ରେଜେଣ୍ଟ ସିମ୍ପଲ ବଦଳରେ ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରିପାରିବା। ତେଣୁ ଏ ଯେଉଁ ଏକ୍ଜାମ୍ପଲ ଦେଲି, ଫିଲ୍, ସ୍ମେଲ୍, ଟେଷ୍ଟ ଏକ୍ଜାମ୍ପଲ ଦେଲି। ମନେକର ସି। ସି ହେଉଛି I C, ମୁଁ ଦେଖୁଛି। I see everything now. ମୁଁ ବର୍ତ୍ତମାନ ସବୁ କିଛି ଦେଖୁଛି। ତାକୁ ଯଦି ପର୍ପସିଭ କରିବା, ତା ଭିତରେ ଯଦି ପର୍ପସ୍ ମିଶେଇ ଦେବା, ତାହେଲେ ଏଠି କ'ଣ ହେବ? I am seeing you tomorrow. I am seeing you tomorrow. ତେଣୁ ମୁଁ କାଲି ତମକୁ ଭେଟିବି। I am seeing you tomorrow. ତେଣୁ ଏଇ ଯେଉଁ ପ୍ରେଜେଣ୍ଟ ଷ୍ଟେଟିଭ୍ ଭର୍ବ ଗୁଡ଼ାକର ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ନର୍ମାଲି ହୁଏ, ସାଧାରଣତଃ ହୁଏ। ତା ଦେହରେ ପର୍ପସଟା ମିଶେଇ ଦେଲେ, ଇଣ୍ଟେନସନ୍ ମିଶେଇ ଦେଲେ ଆମେ ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କରିଦେଇ ପାରିବା ଏବଂ ପ୍ରୋଗ୍ରେସିଭ୍ କରିବା। ଏଇଠି ହେଉଛି ତାର ଏତିକି ପାଠ ଏଇ ବିଷୟରେ ଅଛି। ତେଣୁ ପ୍ରେଜେଣ୍ଟ ସିମ୍ପଲଟା ଆମେ ଆଜି ଏତିକି ବୁଝିଲେ ଯେ ଷ୍ଟେଟିଭ୍ ଭର୍ବ କ'ଣ ଆଉ ଡାଇନାମିକ୍ ଭର୍ବଟା କେମିତି ହେଉଛି ବା ଡାଇନାମିକ୍ ଭର୍ବ। ଆଉ ଥରେ ମୁଁ କହିଦେଉଛି, ମାନସିକ ଅବସ୍ଥା ଯାହା ଆମେ ଭାବୁଛୁ, ସେଇଟା ହେଲେ ଆମେ କହୁଛୁ ଷ୍ଟେଟିଭ୍ ଭର୍ବସ୍। ବିଶ୍ୱାସ କରିବା, ରାଜି ହେବା, ଏଗ୍ରି ହେବା, କନସିଡର ବିଚାର କରିବା, ଲଭ୍ ଭଲ ପାଇବା। Mother loves her children ଆମେ କହୁଛେ। Mother is loving her children ହେବନି। ମା ତାର ପିଲାମାନଙ୍କୁ ଭଲ ପାଏ ବା ଭଲ ପାଉଛି। Mother loves her children ସେଠି ହେଇପାରିବ। Mother is loving her children କେବେ ହେଇପାରିବ ନାହିଁ, କାରଣ ତାର ପର୍ପସ୍ କିଛି ନାହିଁ। ଲଭ୍ଟା ନ୍ୟାଚୁରାଲି ଆସେ, ଆପେ ଆପେ ଆସେ। ସେଟା ହେଉଛି ମାନସିକ ଅବସ୍ଥା। ତେଣୁ mother loves her children. ତେଣୁ ସେମିତି the rich hate the poor. ଧନୀ ଲୋକମାନେ ଗରିବମାନଙ୍କୁ ଘୃଣା କରନ୍ତି। The rich hate the poor. The rich are hating the poor ହେଇପାରିବ ନାହିଁ। ଗରିବମାନଙ୍କୁ ଧନୀମାନେ ଘୃଣା କରୁଛନ୍ତି। The rich hate the poor. ଆମେ ହେଟ୍ ହେଉଛି ମଧ୍ୟ ଗୋଟେ ଷ୍ଟେଟିଭ୍ ଭର୍ବ। ତେଣୁ ଯେତେ ଗୁଡ଼ିଏ ଷ୍ଟେଟିଭ୍ ଭର୍ବ ଆମେ କହିଲେ, ସବୁ ଷ୍ଟେଟିଭ୍ ଭର୍ବ ଗୁଡ଼ାକ ନ୍ୟାଚୁରାଲି, ଜେନେରାଲି ଆମ ଡେଲି ଲାଇଫରେ ଆମେ ତାକୁ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିବା। ଯଦି ତା ସହିତ ପର୍ପସଟାକୁ ଆଡ଼୍ କରିବା, ଯଦି ଇଣ୍ଟେନସନକୁ ଆଡ଼୍ କରିବା, ତାହେଲେ ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରିବା। ଡାକ୍ତର ଆମ ନାଡ଼ି ଦେଖନ୍ତି, ଗୋଟେ ପର୍ପସ୍ ଅଛି ତାକୁ, ସେଥିପାଇଁ ଆମେ ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ କଲେ, the doctor is feeling our pulse, the doctor is feeling the pulse of a patient. ଗୋଟିଏ ଡାକ୍ତର ରୋଗୀର ନାଡ଼ି ଦେଖୁଛନ୍ତି ଡାକ୍ତର। Mother is tasting curry. ତେଣୁ ମା ପରୀକ୍ଷା, ମା ଚାଖୁଛନ୍ତି ତରକାରୀ କୋଉ ତାର ଉଦ୍ଦେଶ୍ୟମୂଳକ ଭାବରେ ଚାଖୁଛନ୍ତି। କିନ୍ତୁ ମା ଆମକୁ ଖାଇବାକୁ ଦେଲେ, ଆମେ ଖାଇଲୁ, ଆମ ଜିଭକୁ କେମିତି ଲାଗିଲା, ନ୍ୟାଚୁରାଲି ଆମେ ସେଥିରେ ସେଠି ଷ୍ଟେଟିଭ୍ ହେଇଯିବ। ଆମେ ସେଠି ଆଉ ପର୍ପସ୍ ନାହିଁ। ତେଣୁ ଆମକୁ ଲୁଣିଆ ଲାଗିଲା କି ଅଲଣା ଲାଗିଲା କି ରାଗ ଲାଗିଲା, ତେଣୁ ଜିଭରେ ପହଞ୍ଚିଲା ପରେ ଖାଦ୍ୟ ଆମେ ଜାଣିପାରିବା। କିନ୍ତୁ ନ୍ୟାଚୁରାଲି ଆମ ଜିଭ ସେଟା ଜାଣିପାରିବ ଖାଦ୍ୟଟା କେମିତି ହେଇଛି। ସେଠି ପ୍ରେଜେଣ୍ଟ ସିମ୍ପଲ ବା ଷ୍ଟେଟିଭ୍, ଷ୍ଟେଟ୍ ଅଫ୍ ମାଇଣ୍ଡର କାମ। କିନ୍ତୁ ଏଠି ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି ପ୍ଲସ୍ ପର୍ପସ୍ ବା ଇଣ୍ଟେନସନ୍ ଅଛି। ତେଣୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ବ୍ୟବହାର କଲେ। କିନ୍ତୁ ନ୍ୟାଚୁରାଲି ଆମେ ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କରିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରିବା ନାହିଁ। ଏଇଟା ଆମେ ଜାଣିବା କଥା। ଠିକ୍ ଅଛି। ପ୍ରେଜେଣ୍ଟ ସିମ୍ପଲ ଆଉ କୋଉଠି ବ୍ୟବହାର ହୁଏ? ପ୍ରେଜେଣ୍ଟ ସିମ୍ପଲ ଆଉ କୋଉଠି ବ୍ୟବହାର ହୁଏ? କାଲି ଆମେ ଚାରିଟା ପଏଣ୍ଟ ଡିସ୍କସନ୍ କରିଥିଲେ, ଆଜି ମଧ୍ୟ ଏଇଟା ଡିସ୍କସନ୍ କଲେ ପାଞ୍ଚ। ଏଇଟା ହେଉଛି 6 ନମ୍ବର ପଏଣ୍ଟ। 6 ନମ୍ବର କ'ଣ? ଭବିଷ୍ୟତ, ଫ୍ୟୁଚର ଟାଇମ୍। କିଛି କିଛି ଆମେ ଭବିଷ୍ୟତରେ କାମ କରୁ ବା ଫ୍ୟୁଚରରେ କାମ କରିବା ପାଇଁ ଆମେ କିଛି ନା କିଛି ପ୍ଲାନ୍ କରିଥାଉ, ପ୍ଲାନ୍ କରୁ, ଯୋଜନା କରୁ ଭବିଷ୍ୟତ ପାଇଁ। ଏଠି କ'ଣ ହେଉଛି ନା ଦୁଇଟା କଥା। ପ୍ଲାନ୍ କିଏ କରେ ନା ଆମେ ବେଳେବେଳେ ବ୍ୟକ୍ତିଗତ ପ୍ଲାନ୍ କରୁ, ପର୍ସନାଲ ପ୍ଲାନ୍ କରୁ, ଆଉ ବେଳେବେଳେ ଅଫିସିଆଲ ପ୍ଲାନ୍ ହୁଏ। ଅଫିସିଆଲ ପ୍ଲାନ୍ ଆଉ ପର୍ସନାଲ ପ୍ଲାନ୍ କ'ଣ? ମୋ ପର୍ସନାଲ ପ୍ଲାନ୍ ହେଉଛି ମୁଁ କାଲି ଦିଲ୍ଲୀ ବାହାରିବି, ମୁଁ କାଲି ଦିଲ୍ଲୀ ଯିବି। This is my personal plan. ବାପା କାଲି ଗୋଟେ ଗାଡ଼ି କିଣିବେ, ବାପା କାଲି ଗୋଟେ କାର୍ କିଣିବେ। This is my father's personal planning. ଓ ବାପାଙ୍କର ବ୍ୟକ୍ତିଗତ ଯୋଜନା ଯେ ଭବିଷ୍ୟତ ବା କାଲି ଭବିଷ୍ୟତ ସମୟରେ ଯୋଉଟା ଗାଡ଼ି କିଣିବେ। This is the plan, personal planning of my father. ବାପାଙ୍କର ଗୋଟେ ବ୍ୟକ୍ତିଗତ ଯୋଜନା ଭବିଷ୍ୟତ ପାଇଁ। କିଛି ସାଙ୍ଗ ମିଶିଲେ, ସେ ସାଙ୍ଗମାନେ ଗୋଟେ ବଣଭୋଜି କରିବେ ଆସନ୍ତା ରବିବାର ଦିନ। ତ ସେଇଟା ଗୋଟେ ଯୋଜନା, ସେଇଟା କିନ୍ତୁ ପର୍ସନାଲ, ବ୍ୟକ୍ତିଗତ। ମାଇ ଫ୍ରେଣ୍ଡସ୍, ସେ ଯେଉଁ ପର୍ସନାଲ ଯୋଜନା, ମୋ ବନ୍ଧୁମାନେ ଯୋଜନା କରିଛନ୍ତି to go on a picnic on Sunday next. ତେଣୁ ଆସନ୍ତା ରବିବାର ଦିନ ମୋ ସାଙ୍ଗମାନେ ବଣଭୋଜି କରିବାକୁ ଯିବେ। ତେଣୁ ଏଇଟା ହେଉଛି ପର୍ସନାଲ ପ୍ଲାନିଂ, ବ୍ୟକ୍ତିଗତ ଯୋଜନା। ପର୍ସନାଲ ପ୍ଲାନିଂ ବୁଝିଲେ? ତମେମାନେ ଯେଉଁ ଯୋଜନା କରିବ ଭବିଷ୍ୟତ ସମୟରେ କରିବା ପାଇଁ, this is the personal planning. ତେଣୁ ଆମେ ଏଇଟା କରୁଛେ। ବେଳେବେଳେ ଅଫିସିଆଲ ପ୍ଲାନିଂ ହୁଏ। ଅଫିସିଆଲ ପ୍ଲାନିଂ କେମିତି ହୁଏ ନା ପିଲାମାନଙ୍କର ପରୀକ୍ଷା ହୁଏ ସ୍କୁଲରେ, ମାଟ୍ରିକ ପରୀକ୍ଷା ହୁଏ। ମ୍ୟାଟ୍ରିକ ପରୀକ୍ଷା ଗୋଟେ ଷ୍ଟେଟ୍ ବା ଓଡ଼ିଶା ସାରା ଗୋଟେ ଟାଇମ୍ରେ ହୁଏ। ତାର ଠିକ୍ ଯଥେଷ୍ଟ ସମୟ ପୂର୍ବରୁ ପ୍ରୋଗ୍ରାମ ବାହାରି ପଡ଼ିଥାଏ, କେଉଁ ଡେଟ୍ରେ କେଉଁ କ'ଣ ସବଜେକ୍ଟ ପରୀକ୍ଷା ହେବ। ଇଏ ଡିସିସନ୍ କିଏ ନିଏ? ଏ ପ୍ଲାନିଂ କରେ କିଏ? ଏ ପ୍ଲାନିଂ କରେ ସରକାର, ଏ ପ୍ଲାନିଂ କରେ ଗୋଟେ ବୋର୍ଡ, ଏ ପ୍ଲାନିଂ କରେ ଗୋଟେ କାଉନସିଲ। ତେଣୁ ଏମିତି କିଛି ଅନୁଷ୍ଠାନ ଅଛି ଯେଉଁ ଅନୁଷ୍ଠାନରେ କିଛି ସଭ୍ୟ ସଭ୍ୟା ଥିବେ, ଗୋଟେ ମେମ୍ବର୍ସ ଥିବେ, ଗୋଟେ ବୋର୍ଡ ଅଛି। ବୋର୍ଡରେ ଜଣେ ବ୍ୟକ୍ତି ଚାହିଁଲେ କିଛି ଯୋଜନା କରିପାରିବ ନାହିଁ। ବୋର୍ଡର ଗୋଟେ ସଭ୍ୟମାନେ ଅଛନ୍ତି, ମେମ୍ବର୍ସ ମାନେ ଅଛନ୍ତି, 10, 20, 30 ମେମ୍ବର୍ସ ଅଛନ୍ତି। ସେମାନେ ବସିକିରି ଗୋଟେ ଯୋଜନା କରିବେ, ଗୋଟେ ନିଷ୍ପତ୍ତି ନେବେ। ତେଣୁ ବୋର୍ଡରେ ମଧ୍ୟ କିଛି ମେମ୍ବର୍ସ ଅଛନ୍ତି। ଆମର ସରକାର ଗୋଟିଏ ବ୍ୟକ୍ତିକୁ ସରକାର କୁହାଯିବ ନାହିଁ। ଓଡ଼ିଶା କ୍ଷେତ୍ରରେ ଆମେ 147 ଆମେ ସଭ୍ୟ ରଖିଛେ ଆମର ଆସେମ୍ବଲିରେ। ସେମାନେ ବସିବେ, ତାଙ୍କର ମନ୍ତ୍ରୀମାନେ ଡିସିସନ୍ ନେବେ, ନିଷ୍ପତ୍ତି ନେବେ। ସରକାର ଗୋଟେ ନିଷ୍ପତ୍ତି, ସରକାର ଗଲେ ଗୋଟେ ବ୍ୟକ୍ତିର ନୁହେଁ। ସରକାର ଗୋଟେ ବ୍ୟକ୍ତିଗତ ଯୋଜନା କେବେ କରନ୍ତି ନାହିଁ। ସେଇଟା ଗୋଟାଏ ସାମୂହିକ ଯୋଜନା କରାଯାଏ। ସେଇଟା ସଭ୍ୟ ବା ମେମ୍ବର୍ସ ମାନେ ବସିକି ନିଷ୍ପତ୍ତି ନିଅନ୍ତି। ତାକୁ ଆମେ କହିବା ଅଫିସିଆଲ ପ୍ଲାନିଂ। ଯେଉଁ ମ୍ୟାଟ୍ରିକ ପରୀକ୍ଷାଟା ହେଉଛି, ସେଟା ଗୋଟେ ଅଫିସିଆଲ ପ୍ଲାନିଂ। ତମ ସ୍କୁଲରେ ଗୋଟେ ପରୀକ୍ଷା କରାଯିବ ତ ନୋଟିସ୍ ଆସିଲା, ସେଇଟା ତମ ସ୍କୁଲର ଗୋଟେ ପ୍ଲାନିଂ, ସେଇଟା ମଧ୍ୟ ଗୋଟେ ଅଫିସିଆଲ ପ୍ଲାନିଂ। ସେଟା ବ୍ୟକ୍ତିଗତ ଭାବରେ ଜଣେ ଚାହିଁଲେ ହେଇପାରିବ ନାହିଁ। ଆମ ମନେ କରାଯାଉ ପ୍ରଧାନମନ୍ତ୍ରୀ ଓଡ଼ିଶା ଜୁନ୍ ମାସରେ ଆସିବେ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଜୁନ୍ ମାସରେ ଆସିବେ, ତାହେଲେ ଏ ପ୍ଲାନିଂଟା କିଏ କରେ? This planning is made by the government. ସରକାର ଏ ପ୍ଲାନିଂ ତିଆରି କରନ୍ତି, ଏ ଡିସିସନ୍ ତିଆରି କରନ୍ତି, ତାପରେ ଡିକ୍ଲେୟାର କରାଯାଏ। ଏ ଡିକ୍ଲାରେସନ୍ ହୁଏ, ଏ ଡିକ୍ଲାରେସନ୍ ସରକାର କରନ୍ତି। ତେଣୁ ଯଦି ଗୋଟେ ଅନୁଷ୍ଠାନ, ଗୋଟେ କମିଟି, ଗୋଟେ institution, committee, board, council, government, ଏଇମାନେ କିଛି କିଛି ଭବିଷ୍ୟତ ପାଇଁ ଯୋଜନା କରନ୍ତି, ପ୍ଲାନିଂ କରନ୍ତି, କରିବା ପାଇଁ କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ସେଇ ନିଷ୍ପତ୍ତି ଗୁଡ଼ାକ ଫ୍ୟୁଚର ଟାଇମ୍ ପାଇଁ ଯେଉଁ କାମ ହେବ, ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଲେଖାଯିବ ବା କୁହାଯିବ। ସେଣ୍ଟେନ୍ସ ଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲରେ ଲେଖାଯିବ। ତେଣୁ ପ୍ଲାନିଂ ହେଉଛି ପର୍ସନାଲ ପ୍ଲାନିଂ ପାଇଁ ନୁହେଁ, official planning. Official planning, future planning for future. ତାହେଲେ ଅଫିସିଆଲ ପ୍ଲାନିଂ ଫର ଫ୍ୟୁଚର କିଏ କରେ? ଗଭର୍ଣ୍ଣମେଣ୍ଟ। ଆଉ କିଏ ନିଏ? ବୋର୍ଡ। ଆଉ କିଏ ନିଏ? କମିଟି। ଆଉ କିଏ ନିଏ? କାଉନସିଲ। ଆଉ କିଏ ନିଏ? ଇନଷ୍ଟିଟ୍ୟୁସନ, ଗୋଟେ ଅନୁଷ୍ଠାନ। ୟାକୁ ଆମେ କହିବା ଗୋଟେ ଅଫିସିଆଲ ଡିକ୍ଲାରେସନ ବା ଅଫିସିଆଲ ପ୍ଲାନିଂ। ଆଉ ମନେକର ଗୋଟେ ଏକ୍ଜାମ୍ପଲ ନେବା। ମନେକର ଯେ ମ୍ୟାଟ୍ରିକ ପରୀକ୍ଷା 2027 ଫେବୃଆରୀରେ ଆରମ୍ଭ ହେବ। The HS examination The HS examination starts, present simple, in February 27. The HS examination starts, will start ହେଇପାରିବ ନାହିଁ। ଏଇଟା ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର ହେବ, କାରଣ HSC examination ପାଇଁ ଏଇଟା ବୋର୍ଡର ଡିସିସନ, ଏଇଟା ବୋର୍ଡର decision. The Prime Minister visits Odisha next week. The Prime Minister visits Odisha next week. ତେଣୁ ଏଠି ଭିଜିଟ୍ସ ହବ, will visit ହେଇପାରିବ ନାହିଁ, କାରଣ ଏଟା ଗଭର୍ଣ୍ଣମେଣ୍ଟର ଡିସିସନ୍। ତେଣୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଡିସିସନ୍, ଆମେ ସେଇ କ୍ଷେତ୍ରରେ ପ୍ରେଜେଣ୍ଟ ଫ୍ୟୁଚର ପ୍ଲାନିଂ ପାଇଁ ବା ଫ୍ୟୁଚର ଆକ୍ସନ୍ ପାଇଁ ଆମେ ସେଣ୍ଟେନ୍ସ ଯାହା ବ୍ୟବହାର କରିବା, ସେଇଟା ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କରିବା। ଏଇଟା ଫ୍ୟୁଚର ବ୍ୟବହାର ହେଇପାରିବ ନାହିଁ। ଏମିତି ଅନେକ ଗୁଡ଼ିଏ ସେଣ୍ଟେନ୍ସ ଅଛି। ତେଣୁ ଆଉ ଗୋଟେ ଜିନିଷ, କିଛି କିଛି କଥା ଅଛି ଯେଉଁଟାକ ଆମେ ଚାହିଁଲେ ଚେଞ୍ଜ କରିପାରିବା ନାହିଁ, ଯେଉଁଟାକୁ ଆମେ କ୍ୟାଲେଣ୍ଡର ଦେଖିବାକୁ ପଡ଼େ, ତାର ଇୟର, ତାର ଡେଟ୍ ପାଇଁ କ୍ୟାଲେଣ୍ଡର ଦେଖିବାକୁ ପଡ଼େ। କ୍ୟାଲେଣ୍ଡର ଲେଖାଯାଇଛି କେଉଁ ଦିନ ପୂର୍ଣ୍ଣମୀ ହେବ, କେଉଁ ଦିନ ସଂକ୍ରାନ୍ତି ହେବ, କେଉଁ ଦିନ ଦଶହରା ହେବ, କେଉଁ ଦିନ ରଜ ହେବ, କେଉଁ ଦିନ ହୋଲି ହେବ, ଆଉ କେଉଁ ଦିନ ମୋର ଜନ୍ମଦିନ ହେବ। ଏଗୁଡ଼ା ସବୁ କ୍ୟାଲେଣ୍ଡର ଲେଖା ହେଇଛି। ତେଣୁ ଯେଉଁ କ୍ୟାଲେଣ୍ଡର ଲେଖା ହେଇଛି, ଆଗରୁ ଫିକ୍ସ ହେଇଯାଇଛି, ପ୍ରିଫିକ୍ସଡ, ତାକୁ ଆମେ ପରିବର୍ତ୍ତନ କରିପାରିବା। ଦଶହରା ଅକ୍ଟୋବର 12ରେ ପଡ଼ିବ, କେହି ଲୋକ ଚାହିଁଲେ 12ଟାକୁ 13 କରିପାରିବେ ନା, ସେଟା କ୍ୟାଲେଣ୍ଡରରେ ଲେଖା ଅଛି। ତେଣୁ ସେଇ କ୍ଷେତ୍ରରେ ଆମେ ତାକୁ ଫ୍ୟୁଚରରେ ନ ଲେଖି ଆମେ ତାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବା, କାରଣ ସେଇଟା ଚେଞ୍ଜ ହେଇପାରିବ ନାହିଁ। କ୍ୟାଲେଣ୍ଡରରେ ଯାହା ଲେଖା ଅଛି। ତେଣୁ ମାଇ ବାର୍ଥଡେ, ମୋ ଜନ୍ମଦିନ, birthday falls on Monday. ମୋ ଜନ୍ମଦିନ ରବିବାର ଦିନ ପଡ଼ିବ, ଫଲ୍ସ ଅନ୍ ମଣ୍ଡେ। ତେଣୁ ଏଇ କ୍ଷେତ୍ରରେ ଆମେ ଏଗୁଡ଼ାକ ଚାହିଁଲେ ଜଣେ ବ୍ୟକ୍ତି ପରିବର୍ତ୍ତନ କରିପାରିବ ନାହିଁ। ଆକୁ ପରିବର୍ତ୍ତନ କରିବା ପାଇଁ ସେଇଭଳି କିଛି ସଭ୍ୟମାନଙ୍କର ୱିଲିଂନେସ୍ ଦରକାର। ସଭ୍ୟମାନେ ଏକାଠି ହେଇକି ପୁଣି ଆଉ ଥରେ ପରିବର୍ତ୍ତନ କରିବେ। ତେଣୁ ବ୍ୟକ୍ତିଗତ ଭାବରେ ଯେହେତୁ ନୁହେଁ, ତେଣୁ ସେଇଟା ଆମେ ପ୍ରେଜେଣ୍ଟ ସିମ୍ପଲ ଲେଖିବା। କିନ୍ତୁ ଏଇ କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତିଗତ ପର୍ସନାଲ ପ୍ଲାନିଂ ଅଛି, ଏଇ କ୍ଷେତ୍ରରେ ଯଦି ପର୍ସନାଲ ପ୍ଲାନିଂ ଅଛି, ମନେକର ଏଇଟା official planning, personal planning, personal future planning ଯଦି ପର୍ସନାଲ ଅଛି, ବାପା କାଲି ଦିଲ୍ଲୀ ଯିବେ, ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର ହେବ। ପର୍ସନାଲ ଫ୍ୟୁଚର ପ୍ଲାନିଂ ଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର। Father, my father is going to New Delhi tomorrow. My father is going to New Delhi tomorrow. ତେଣୁ ବାପା ଯାଉଛନ୍ତି ଆସନ୍ତାକାଲି, ପର୍ସନାଲ ପ୍ଲାନିଂ ଅଛି। ଆମେ ଆସନ୍ତା ରବିବାର ଦିନ ବଣଭୋଜି କରିବୁ। We are going on a picnic on Sunday next. ଆମେ ଆସନ୍ତା ରବିବାର ଦିନ ଆମେ ବଣଭୋଜି କରିବାକୁ ଯିବୁ। We are going, ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସୁଛି। ତେଣୁ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ହେଇପାରିବ ନାହିଁ।
ତେଣୁ ଯେତେବେଳେ ଅଫିସିଆଲ ପ୍ଲାନିଂ ଆସେ ବା ଫ୍ୟୁଚର ପ୍ଲାନିଂ ହୁଏ, ଆମେ ସେତେବେଳେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିବା। ଯଦି ପର୍ସନାଲ ପ୍ଲାନ୍, ଫ୍ୟୁଚର ପ୍ଲାନିଂ ଆସିଲା, ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ବ୍ୟବହାର କରିବା। ଏଇଟା ହେଉଛି କଥା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ ସିମ୍ପଲି ଜାଣିଲେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ କେମିତି ବ୍ୟବହାର କରିବା ନା, ଆମ କହିଲା ସମୟରେ, କହିବା ସମୟରେ ବା ଦେଖିବା ସମୟରେ ଯେଉଁ କାମଟା ଚାଲିଛି, ଆମେ ସେଇ କାମକୁ ପ୍ରକାଶ କରିବା ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରିବା। ତେଣୁ present continuous form is used to express the sentence at the time of speaking. ଆମେ କହୁଥିବା ସମୟରେ ଯଦି କୌଣସି ସେଣ୍ଟେନ୍ସ କହିବା, ଆମେ ଦେଖିଲେ କିଛି କାମ ହେଉଛି, ଆମେ ତାକୁ ପ୍ରକାଶ କରିବା କୋଉଥିରେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ତେଣୁ ଯାହା ବର୍ତ୍ତମାନ ଘଟୁଛି, at the time, something happening at the time of speaking, something happening at the time of speaking. ଆମେ କହୁଥିବା ସମୟରେ ଯାହା ଘଟୁଛି, ଆମେ ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ବ୍ୟବହାର କରିବା। Example, the dog is barking. କୁକୁର ବର୍ତ୍ତମାନ ଭୁକୁଛି, ଆମେ ଶୁଣୁଛୁ। Children are playing. ପିଲାମାନେ ଖେଳୁଛନ୍ତି, ଆମେ ଦେଖୁଛୁ। Fish is swimming. ମାଛଟା ପହଁରୁଛି, ଆମେ ଦେଖୁଛୁ। The two bulls are fighting. Two bulls are fighting. ଦୁଇଟି ଷଣ୍ଢ ଲଢ଼େଇ କରୁଛନ୍ତି, ଆମେ ଦେଖୁଛୁ। ତେଣୁ ଆମେ ଦେଖୁଛୁ ବା ଶୁଣୁଛୁ ବା କହିବା ସମୟରେ ଯାହା ଘଟଣା ଘଟୁଛି, ଆମେ ତାକୁ ସବୁବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା, ପ୍ରେଜେଣ୍ଟ ଟାଇମ୍ରେ ଯାହା ଘଟଣା ଘଟୁଛି। ଏଇଟା ହେଉଛି କଥା। ଆମେ ଆଉ କେଉଁଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରିବା, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଯେତିକି ଆଜି ମୁଁ ଡିସ୍କସନ୍ କଲି, ନିଶ୍ଚିତ ଆଶା କରୁଛି ତୁମମାନେ ନୋଟ୍ କର, ପିଲାମାନେ ତାକୁ ପ୍ରାକ୍ଟିସ୍ କର, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଟିକେ ହେଲ୍ପ କରନ୍ତୁ। ତ ନିଶ୍ଚିତ ଭାବରେ ଆମେ କିଛି ଦିନ ଗଲା ପରେ ଆମେ କମ୍ୟୁନିକେଟିଭ୍ ଇଂଲିଶ ଆମେ ଶିଖିବା। ଆମେ କମ୍ୟୁନିକେଟିଭ୍ ଇଂଲିଶ ଶିଖିଲେ ଆମକୁ ଟିକେ ସ୍ପୋକେନ୍ ଇଂଲିଶ ଯାହାକୁ କୁହନ୍ତି, ଆମକୁ ବହୁତ ସୁବିଧା ହେବ। ତେଣୁ ସ୍ପୋକେନ୍ ଇଂଲିଶ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଜାଣିବା। ତାର ବିଭିନ୍ନ ପ୍ରକାର ଫୋନେଟିକ୍ସ ଅଛି, ଆମେ ଜାଣିବା। ତେଣୁ ଆମର ନିଶ୍ଚିତ ଭାବରେ ଫ୍ଲୁଏନ୍ସି ଡେଭଲପ୍ କରିବ। ଏଠି ଗୋଟେ କଥା ଅଛି, ଆମେ ଖାଲି ଜଷ୍ଟ କହୁଛି, THE, THE ହେଉଛି ଦି, TH ହେଉଛି ଦି। ଏଠି ତାର ଦୁଇଟା ଉଚ୍ଚାରଣ ହୁଏ, ଗୋଟେ ହେଉଛି ଦି, ଗୋଟେ ହେଉଛି ଦ। ଗୋଟେ ହେଉଛି ଦି, ଆଉ ଗୋଟେ ହେଉଛି ଦ। ଦି ଆଉ ଦ, କୋଉଠି ଦି ବ୍ୟବହାର ହୁଏ ଆଉ କୋଉଠି ଦ ଆମେ ଉଚ୍ଚାରଣ, କୋଉଠି ଦି ଉଚ୍ଚାରଣ କରିବା, କୋଉଠି ଦ ଉଚ୍ଚାରଣ କରିବା, ସିଏ ଗୋଟେ କଥା। ତେଣୁ ଆମେ ଦି କୋଉଠି ବ୍ୟବହାର କରିବା, ଦ କୋଉଠି ବ୍ୟବହାର କରିବା, ମୁଁ ଆସନ୍ତା ଭିଡ଼ିଓରେ ଫାଷ୍ଟ ଆରମ୍ଭ କରି ଏଇଟା କହିବି। ଏଇଟା ମଧ୍ୟ ସ୍ପୋକେନ୍ ଇଂଲିଶର ଟିକେ ଛୋଟିଆ ଜିନିଷଟା ମୁଁ କହିବି। ତେଣୁ ଏଇଠୁ ଆମେ ଆରମ୍ଭ କରିବା, ଏ ଟିପ୍ସଟା ମଧ୍ୟ ଦେବି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଯେଉଁ ଡିସ୍କସନ୍ ଗୁଡ଼ାକ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଇଫେକ୍ଟିଭ ହେବ। ଆଉ ନେକ୍ସଟ ଭିଡ଼ିଓରେ ଆମେ present progressive, present perfect, present perfect continuous, ଏ ତିନିଟା ଜିନିଷ ଏକେବେଳେ ଆଲୋଚନା କରିବା। ତେଣୁ ପ୍ରେଜେଣ୍ଟ ଟେନ୍ସଟା ସାରି ଆମେ ପାଷ୍ଟକୁ ଯିବା। ଆମେ ବୁଝିବା ଗୋଟିଏ ଗୋଟିଏ ଜିନିଷ, ଧୀରେ ଧୀରେ ବୁଝିଲେ ଆମେ ସବୁକିଛି ବୁଝିପାରିବା। ତେଣୁ ମୁଁ ବର୍ତ୍ତମାନ ପାଇଁ ବିରାମ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। Thank you all. Wait for next video.